ତ ଏବେ ମୁଁ ଅଛି ଡ୍ୟୁଟିରେ, ହାଇଟେକ୍ ସିଟିରେ ଅଛି। ଏବେ ମୋର ଜଷ୍ଟ ଗୋଟେ ବୁକିଂ ଥିଲା। ମୁଁ ଏବେ ଏଇ ପଛରେ ମୋର ଟ୍ରାଇଡେଣ୍ଟ ହୋଟେଲ, ଏବେ ଏଇଟା ହେଉଛି KFC, hi tech city KFC। ତ ମୁଁ ଏବେ ଡ୍ୟୁଟିରେ ଥିଲି। ମୋ ଗାଡ଼ିରେ ଫାଷ୍ଟ ସକାଳୁ ଗୋଟେ ବୁକିଂ ନେଇ ଆସିଥିଲି। ଏ ମୋବାଇଲଟି ଗୋଟେ ଲୋକଟେ ଛାଡ଼ି ଦେଇ ପଳେଇଛି। ଆଉ ପୂର୍ବରୁ ବି ଗୋଟେ ମୋବାଇଲ ପାଇଥିଲି, ସେ ଦିନ 2ଟାରେ ଛାଡ଼ିକି ଯାଇଥିଲା। ରାତି 1 ବେଳକୁ ଫୋନ୍ କରିଛି କି ଭାଇ, ମୋବାଇଲ ଛାଡ଼ି ଦେଇକି ଆସିଛି ବୋଲି। ଏବେ ଏଇ ମୋବାଇଲଟା ଛାଡ଼ିକି ଯାଇଛି ଗୋଟେ ଲୋକଟେ। ଦେଖ, ଏ ମୋବାଇଲଟା ଛାଡ଼ିକି ଯାଇଛି। ତ ଏବେ ସେ ଆଉ ଗୋଟେ ସେକେଣ୍ଡ କଷ୍ଟମର ଯିଏ ବସିଲେ, ସେ ମୋତେ ପାଇଦେଲେ କି ଭାଇ, ମୋବାଇଲ ଗୋଟେ କାହାର ପଡ଼ିଛି ବୋଲି। ମୁଁ ବି ଜାଣିନି। ସେ କିନ୍ତୁ ଏବେ କଲ୍ କରିଥିଲେ କଷ୍ଟମର, ଜଷ୍ଟ ଅଧଘଣ୍ଟେ ଆଗରୁ, ଘଣ୍ଟାଟେ ହେବ ଛାଡ଼ିକି ଆସିଥିଲା। ମୁଁ ଏବେ କଲ୍ କରିଥିଲେ କି ଭାଇ, ମୋବାଇଲ ଛାଡ଼ି ଦେଇଛି ଗାଡ଼ିରେ। ହାତର ସେଟ୍ କେମିତି ଛାଡ଼ି ଦେଉଛନ୍ତି ଗାଡ଼ିରେ, ମୁଁ ବି ନିଜେ ଜାଣିପାରୁନି ସେମାନଙ୍କ କଥା। ତ ବାକି ଏବେ କଲ୍ କରିଥିଲେ, ଆସୁଛନ୍ତି ନେବା ପାଇଁ। ମୋତେ କହୁଥିଲେ ଆସିବା ପାଇଁ, ଏଠୁ ଗଛି ବୋଲି ଫେର ଯିବ ରିଟର୍ନ। ତ ବାକି ତାଙ୍କୁ କହିଛି ହାଇଟେକ୍ ଆସିବା ପାଇଁ, ହାଇଟେକ୍ ଆସିକି କଲ୍ କରିବେ ବୋଲି। ତ ମୁଁ ଏବେ ଏଇଠି ୱେଟ୍ କରିଛି KFC ପାଖରେ। ଦେଖିବା, ଆସିଲେ ତାଙ୍କୁ ଦେବା ମୋବାଇଲ। ଏ ଲୋକ ନେଇକି ଆସିଥିଲା ମୋବାଇଲ ଯାହାର ଛାଡ଼ିକି ଯାଇଥିଲେ। ଦେଖ, ଏ ଲୋକ ମୋର ଗୋଟେ ବୁକିଂ ନେଇଛି ଆଙ୍କ ପାଇଁ ମୋ। ଚଲ, ଫାଇନାଲି ଦେଇଦେଲେ ମୋବାଇଲ। ବାକି ଏବେ ଯିବା, ଏବେ ଆଉ ଟେନସନ୍ ନାହିଁ। ମୋବାଇଲ ରିଟର୍ନ ଦେବା ପାଇଁ ମୁଁ କମ୍ ସେ କମ୍ ଚାରିଟା ବୁକିଂ ଛାଡ଼ିଛି। ସେଠି ବସି ବସି ଚାରିଟା ବୁକିଂ ଛାଡ଼ିଛି କେବଳ ସେ ମୋବାଇଲଟା ରିଟର୍ନ ଦେବା। କାହିଁକିନା ମୁଁ ଥରେ ଡ୍ୟୁଟି ବାହାରିଗଲି ମାନେ ସେ ମୋତେ ଖୋଜିକି ପାଇବା ବହୁତ ମୁସ୍କିଲ। କେତେବେଳେ ବୁକିଂ ଦେବ, ମୁଁ ଯେଉଁ ଏଠି ଏ ଜାଗାରୁ ସେ ଜାଗା, ସେ ଜାଗାରୁ ଏ ଜାଗା ଏମିତି ବୁଲୁଥିବି, ସେ ମୋ ସାଙ୍ଗରେ ଦିନ ସାରା ବୁଲୁଥିବେ। କେବଳ ସେ ତାଙ୍କୁ ୱେଟ୍ କରିକି ଚାରିଟା ବୁକିଂ ମୁଁ କ୍ୟାନସଲ୍ କରିଛି। ମୁଁ 5 ନମ୍ବର ବି ବୁକିଂ ନେଇଥିଲି, ଯଦି କ୍ୟାନସଲ୍ ହେଇଥାନ୍ତା, ତଥାପି ବୁକିଂ ଆକ୍ସେପ୍ଟ କରିବାର 5-7 ମିନିଟ୍ ଖଣ୍ଡ ହେଇଗଲାଣି। ତଥାପି ଏଇଠି ୱେଟ୍ କରିଛି। ଭାଗ୍ୟ ଭଲ, ସେ କ୍ୟାନସଲ୍ କଲାନି। ମୁଁ ଏବେ ଦେଇଦେଇଛି ମୋବାଇଲ। ତ ବାକି ଏବେ ଯାଉଛି ପିକଅପ୍ କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ହାଇଟେକ୍ ସିଟି ସିଗ୍ନାଲ ହିଁ ଅଛି। ତ ବାକି ଏବେ ଭଲ ଲାଗିଲା,